ବରଦାନ ସାଜିଲା ଏକ୍ମୋ ମେସିନ୍। ଜୀବନ ଯୁଦ୍ଧରେ ବିଜୟୀ ହେଲେ ରିଙ୍କୁ ଲୋହାର। ସୁସ୍ଥ ହେବା ପରେ ପାଇଲେ ନୂଆ ଜୀବନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଡାକ୍ତର ଓ ରୋଗୀଙ୍କ ପରିବାର। ଜୀବନ ଜିଇଁବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରୁଥିବା ଦେବଗଡ଼ର ରିଙ୍କୁ ଲୋହାର ଶ୍ବାସନଳୀରେ ଟ୍ୟୁମର ଯୋଗୁଁ ଛଟପଟ ହେଉଥିଲେ। ଏପ୍ରିଲ 5 ତାରିଖରେ କଟକ ଏସ୍ସିବି କାର୍ଡିଓଥୋରାସିସ୍ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇ ଏକ୍ମୋ ସପୋର୍ଟରେ ରଖି କରାଯାଇଥିଲା ଅପରେସନ। 17 ଦିନ ପରେ ସେ ସୁସ୍ଥ ହୋଇଛନ୍ତି। ଏଥିପାଇଁ ସେ ରାଜ୍ୟ ସରକାର ଏବଂ ଡାକ୍ତରଙ୍କୁ ଧନ୍ୟବାଦ ଦେବା ସହ ରୋଗ ପାଇଁ ଅଧା ରହିଥିବା ପାଠପଢ଼ା ସେ ପୁଣି ଆରମ୍ଭ କରିବେ ବୋଲି କହିଛନ୍ତି।
ଏସ୍ସିବିକୁ ଆସିଲା ପରେ, ଅପରେସନ୍ ହେଲା ପରେ ଇକ୍ମୋ ମେସିନ୍ ସାହାଯ୍ୟରେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି।
ଓକେ, ଆଗ ଭଳିଆ ଆଉ କିଛି ଅସୁବିଧା ନାହିଁ?
ନାଇଁ।
ଓକେ, ଏବେ ତୁମେ ପାଠ ପଢ଼ିବ?
ହଁ।
ହୁଁ?
ହଁ।
ରିଙ୍କୁଙ୍କ ଏହି ସର୍ଜରୀ ଓଡ଼ିଶା ଚିକିତ୍ସା ଇତିହାସରେ ପ୍ରଥମ ଘଟଣା। ବିନା ନିଶ୍ଚେତକରେ ଏହି ଜଟିଳ ସର୍ଜରୀ କରାଯାଇଥିଲା। ଏଥିପାଇଁ ଏକ୍ମୋ ମେସିନ୍ ସହାୟତା ନେବାକୁ ପଡ଼ିଥିଲା। ଅପରେସନ ପରେ 2 ଦିନ ଏକ୍ମୋରେ, 4 ଦିନ ଆଇସିୟୁରେ ରଖାଯିବା ପରେ ରିଙ୍କୁଙ୍କୁ ୱାର୍ଡକୁ ନିଆଯାଇଥିଲା। ବୁଧବାର ସେ ଡିସଚାର୍ଜ ହୋଇ ଘରକୁ ଫେରିବେ। ଏହି ସଫଳତା ପରେ ଚିକିତ୍ସା ପାଇଁ ଥିବା ଭୁଲ ଧାରଣା ମଧ୍ୟ ଦୂର ହୋଇଛି। ଏକ୍ମୋ ମେସିନ୍ କେବଳ ଗୁରୁତର କୋଭିଡ ରୋଗୀଙ୍କ ପାଇଁ ବରଦାନ ନୁହେଁ, ବରଂ ଜଟିଳ ରୋଗର ଚିକିତ୍ସା କ୍ଷେତ୍ରରେ ନିତ୍ୟାନ୍ତ ଆବଶ୍ୟକ ବୋଲି ଜଣାପଡ଼ିଛି। ଏଥିପାଇଁ ଏସ୍ସିବି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଡାକ୍ତର।
8 ଏପ୍ରିଲରେ ତାର ଅପରେସନ୍ ହେଲା, ଏକ୍ମୋ ସପୋର୍ଟରେ ତାର ଅପରେସନ୍ ହେଲା। ଏଇଟା ତ ଗୋଟେ ବରଦାନ ଆମେ କହିବା ଯେ ଏକ୍ମୋ ମେସିନ୍ଟା, ଯଦି ଏକ୍ମୋ ମେସିନ୍ଟା ନଥାନ୍ତା ହେଲା, ଆଉ ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଇଟା ତ ଜୀବନଟା ନିଶ୍ଚିତ ଭାବେ ସେଇ ଏକ୍ମୋ ମେସିନ୍ ଯୋଗୁଁ ହିଁ ତାର ଜୀବନଟା ରହିଲା।
ଏଇଟା ଗୋଟେ ଖୁବ୍ ବଡ଼ ସଫଳତା। ଏଥିରେ ଯଦି ଇକ୍ମୋ ମେସିନ୍ ନଥାନ୍ତା, ତାହେଲେ ତାର ଜୀବନ କେବେ ବି ବଞ୍ଚି ପାରିନଥାନ୍ତା। ଏଇଟା ବହୁତ ଅନେକ ବହୁତ ପ୍ରକାର ରୋଗ ଅଛି ଯେଉଁଥିରେ କି ଇକ୍ମୋର ଆବଶ୍ୟକତା ପଡ଼େ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଲୁ ଯେ ସେ ମାନେ ଯିଏକି ନ ବଞ୍ଚିବା ପେସେଣ୍ଟ, ସେ ମଧ୍ୟ ବଞ୍ଚିକି ଭଲ ହେଇଗଲା। ଏଇଟା ଧନ୍ୟବାଦ ଦେବି ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ। ସିଏ ତାଙ୍କର ଯେଉଁ ପଇସା ଦେଇଥିଲେ, ସେଥିରେ ଯେଉଁ ମେସିନ୍ କିଣା ହେଇଥିଲା ଏବଂ ସେ ମେସିନ୍ଟା ନିଶ୍ଚିତ ଭାବରେ ମାନେ କାର୍ଯ୍ୟରେ ଲାଗିଛି। ସେଥିପାଇଁ ମୁଁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏସ୍ସିବି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଚାଲିଛି। ଏହା କେବଳ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ସମ୍ଭବ ହୋଇପାରୁଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।